ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପୂଜାକୁ। ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ରାତି ସାରା ଏତେ ଜୋରସେ ବର୍ଷା, ଆଉ କହିବା କଥା ନାହିଁ। 12:30ରୁ ଯେ ମାନେ ସକାଳ 6ଟା, 6:30 ପର୍ଯ୍ୟନ୍ତ ପୁରା ଜୋରସେ ବର୍ଷା। ଆଉ ଆକାଶରେ ଆହୁରି ପୁରା ମେଘ ଅଛି, ଖରା ଏତେବେଳେ ପର୍ଯ୍ୟନ୍ତ ବି ହେଇନି। ଯିବା ଚୁଟକିକୁ ଟ୍ୟୁସନ୍ ଛାଡ଼ିଦେବା। ଶନିବାର କିନ୍ତୁ ତାଙ୍କ ଟ୍ୟୁସନ୍ ଫିଟୁଛି। ଯେଉଁ ଶିଶୁ ପିଲାମାନେ, ଯେଉଁମାନେ ସ୍କୁଲ ଟ୍ୟୁସନ୍ ସ୍କୁଲ ଯାଉନାହାନ୍ତି, ସେମାନେ ଯାଉଛନ୍ତି। ତ ଯିବା ଟିକେ ପଠେଇଦେବା। ସେ ଯେଉଁ ଥୟ ହେଇକିରି କେତେ ସମୟ ବସିବ, ସେତିକି ବଡ଼ କଥା। ଯିବା ତାକୁ ଟ୍ୟୁସନ୍ ପଠେଇଦେବା। ଆଉ ଥଣ୍ଡା ଯୋଗୁରୁ ମାନେ ଘରଦ୍ୱାର ଯାହା ଅବସ୍ଥା ହେଇଥିଲା, ଆଉ କହିବା କଥା ନାହିଁ। ସବୁ ଗଦି ଗୁଡ଼ାକ ସବୁ ଓଦା ହେଇକିରି ଅଛି, ଆହୁରି ଶୁଖିନି। ସବୁ ସଫାସୁତୁରା କରାହେଇଛି। ଏରା ସବୁ ପାଣି ପଡ଼ୁଥିଲା, ଓଦା ଓଦା ହେଇଥିଲା, ସବୁ ସାଇଡ଼୍ କରିକିରି ମୁଁ ରଖିଛି ସାମାନ ପତ୍ର। ଆଉ ଥରେ ଘର ଦ୍ୱାର ପୋଛାପୋଛି ହେଲା, ସକାଳୁ କାମ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଭିଡ଼ିଓରେ ଇଣ୍ଟରେଷ୍ଟିଂ କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ।
ଚୁଟକି ଆମର ଖିଆପିଆ ସାରିକି ତା ସର ଟ୍ୟୁସନ୍ ପଡ଼ିଲା। ସିଏ ତ ଗଲା ପରେ ମୋର ସବୁ କାମ ହିଁ ଆରମ୍ଭ ହେବ।
ଅଦା ପକେଇକି ଚାହା ଟିକେ ବନେଇ ଦେଇଛି। ଲାଇଟ୍ ବି ନାହିଁ ଏତେବେଳେ ପର୍ଯ୍ୟନ୍ତ। ଆଉ ଭାତ ଟିକେ କରିଦେବା। ଯିବା, କ'ଣ ଟିକେ ରୋଷେଇ କରିବା। ଆଉ ଚାହାଟା ପିଇ ସାରିଲା ପରେ ତାପରେ ଯେଉଁ କଥା।
ଆଜି କରିଦେଇ ଭେଣ୍ଡି ଆଳୁ ମସଲା। ମୁଁ ସେଥିପାଇଁ ମସଲା ଏପଟେ କଷାକଷି ଚାଲିଛି, ଆଉ ତରକାରୀ ଟିକେ କରିଦେବା।
ଟ୍ୟୁସନ୍ ଆସିକି 5 ଟଙ୍କା ଧରି ହେଇଗଲା। ମୁଁ କହିଲି କ'ଣ ଆଣିବ, ଦେଖିଲା ବେଳକୁ 5 ଟଙ୍କାର ସୁନୁ ପାମ୍ପୁଡ଼ି ଏତିକି ଧରିକି ଆଇଛି। ମୋତେ ଟିକେ ଦିଅ। ହଁ।
ଏତିକି କୁକୁଡ଼ା ଖାଇବ ହେଲା।
ହୁଁ, ହେଲା। କ'ଣ ଘୋଷିଛ ଆଜି ଟ୍ୟୁସନରେ? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ଜ
ଜ ଖ ଝ।
ଝ। ଜ ଝ ଘୋଷୁଛି ସେଠିକି। ଦିଅ ମାମା।
ନାଇଁ, ସରିଲା।
ନା, ଦିଅ।
ନାଇଁ, ମୁଁ ଖାଇ।
ମତେ ଟିକେ ଦିଅ।
ନାଇଁ, ଆଉ ଦିଅ।
ଦିଅ ଟିକେ।
ପଇସା ମଗେଇବ ତୁ, ପଇସା ନୁ।
ଆଉ କାହା ପଇସା ନେଇଥିଲ?
ଆମେ।
ତମ ପଇସା? ତମ ପଇସା କୋଉଠୁ ଆଇଲା? ଦିଅ। ଏଇଟା କ'ଣ ଏତିକି ଦଉଛି ମତେ? ଦିଅ।
ଆଜି ନାଇଁ।
ଆଉ ଦେବିନି? ଦିଅ। ହଉ, ଅଇଁଠା ଦଉଛ? ହଉ। କୁସ୍କୁଟି ଚୁଟି।
ବୋଲା ବୋଲା, ଆଉ ବୋଲା।
ନାଇଁ, ଦିଅ, ମତେ ଟିକେ ଦିଅ।
ନାଇଁ, ଆଉ ଦିଅ ହବନି।
ଆଜି କରିଦେଇଥିଲି ଭାତ ଆଉ ଝଟା ଆଳୁ ରାଇତା କରିଦେଇଥିଲି ବେସର ବାଟିକି, ଆଉ ଆଳୁ ବାଇଗଣ ଟମାଟୋ ଟିକେ ତରକାରୀ କରିଦେଇଥିଲି, ଆଉ ଭେଣ୍ଡି ଆଳୁ ମସଲା ଟିକେ ବାଟିକି ତାକୁ କରିଦେଇଥିଲି, ଅଦା ରସୁଣ ଛେଚିକି କରିଥିଲି। ତାପରେ ମା ଝିଅ ଦୁଇ ଜଣ ଯାକ ଆଣିଲୁ ଭାତ, ଖାଇ ପକେଇଲୁ। ଆଉ ଥଣ୍ଡା ପାଗ, ମାନେ ଆଜି ଟୋଟାଲି ଖରା ହିଁ ହେଉନି, ଖାଲି ମେଘୁଆ କରିକି ରଖିଛି। ଆଉ ମେଘୁଆ ହେଲା ମାନେ ତ ମୋର ଚିଙ୍ଗୁଡ଼ି ଭଳିଆ ମୁଣ୍ଡ ବଥା ବାହାରି ପଡ଼ୁଛି। ପଖାଳ ଭାତ ବହୁତ ଥିଲା, କିନ୍ତୁ ପଖାଳ ଭାତ ଆଣିଲିନି ଡରିକିରି। ମା ଝିଅ ଦୁଇ ଜଣ ଯାକ ଖାଇ ପକେଇଲୁ। ଚୁଟକି ତ ମୋବାଇଲରେ ବ୍ୟସ୍ତ। ତାପରେ ତାକୁ ଶୁଆଇକି ମୁଁ ଟିକେ ବସି ପଡ଼ିଲି କପଡ଼ା ଗୁଡ଼ାକ ସବୁ କାଟିବାକୁ।
ତୁଳସୀ ପତ୍ର ଛେଚିକି ପିଆଇ ଦେଇ ଖାସ ହଉଛି ବୋଲି କିନି କାନ ନିଜେ ଛେଚି ଦବ ମୋ ପିଲା। ମୁଁ ପିଇବି ମାମା, ତମେ ନାହିଁ, ମୁଁ ପିଇବି। ମୋ ପାଇଁ ଟିକେ ଛେଚି ଦଉନ। ହଁ, ମୁଁ ପିଇବି, ତମେ ଟିକେ ଛେଚି ଦିଅ। ମୋର ହାତ କାଟୁଛି, ତମେ ଟିକେ ଛେଚି ଦିଅ। ସିଙ୍ଗାଣି ସିଙ୍ଗାଣି ଭଡ଼ିକି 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 ଭଡ଼ିକି। ବିପି ଉଠିଗଲାଣି। ଆଉ ଟିକେ ଅଦା ପକେଇଦବା। ତମେ ଖାଇବନି, ମୁଁ ଖାଇବି, ମୁଁ ଖାଇବି। ମୁଁ ବି ଶୁଁ ଶୁଁ ହଉଛି, ମୁଁ ବି ଶୁଁ ଶୁଁ ହଉଛି। ମୁଁ ଖାଇନା, ତମକୁ କମେ ଖୁଆଇ? ଛେଚିଦବ କି ବୋଲ। ଅଦା କାନ୍ଦିଗଲ ଝିଅ, ଅଦାଟା କାନ୍ଦିବ, ତମେ ଛେଚୁଛ ଯେ। ହଁ।
ମହୁ ପକଉଛି ବୋଲି ମହୁ ଖାଇବାକୁ ବ୍ୟସ୍ତ, କିନ୍ତୁ ତୁଳସୀ ପତ୍ର କିଏ ପିଇବ? ମାମା ରୁହ, ହାତ ମାରନି। ମୁଁ ପିଇବି? ତମେ ପିଅନି କି? ଇସ୍ ଇସ୍, ସେଇଠି ପଡ଼ିଛି, ତମେ ଚାଟି ପାରିବେ କି? ହାତ ରଖ। ହୁଁ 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 ହୁଁ।
ମୁଁ ପିଇବି।
ନାଇଁ, ତମକୁ କାହିଁ ଦେବି? ମତେ ମୁଁ ପିଇବି ନା। ଏଇଟା ତମେ ଚୋବେଇ ଖାଇଦବ।
ନାଇଁ।
ଆରେ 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 ଆରେ, କିଏ ଶୁଁ ଶୁଁ ହଉଛି? କିଏ ହଉଛି?
ମମି, ଅଦା କାନ୍ଦିଲା।
ଅଦା କାନ୍ଦିଲା ଲୋ ଝିଅ। କିନ୍ତୁନି ହବ ଅଦା? ଅଦା କିନ୍ତୁନି ହବ? ଅଦା କାନ୍ଦିଲାଣି, ଅଦା କାନ୍ଦିଲାଣି। ଏ ବାବା, ଏ ଝିଟି ପିଟି ଆଇଲା, ଝିଟି ପିଟି। ଆଜି ଟୋଟାଲି ଦେଖ, ଆଜି ପୁରା ବଳ ପ୍ରୟୋଗ କରିଦେଲାଣି। ଏ ଢୁକିବ, ଭଲ ପିଲା ମୋର, ଭଲ ପିଲା। ଆଣିଦେ, ପାଣି ଦେବି, ପାଣି ଦେବି। ହେଇଗଲା ମୋ ଧନର ଲୋ। ହଁ, ମହୁ ଦେଇ ଆଙ୍ଗର ଆଙ୍ଗର ମହୁ। କିଛି ପିଇଲାନି, କିଛି ପିଇଲାନି। ବେଲାଟା କୁଆଡେ ହଜେଇଦେଲା, ଚାମଚ ଟୋଟାଲି ପିଇଲାନି। ଏଇଟା ହେଲା ଆଙ୍କର ହେଇଯାଉଛି, ସ୍ୱର୍ଗରୁ ପଡିବ ମହୁ। ପାଟିକି ପଡିବ, ସେଥିପାଇଁ ଅନେଇକି ଅଛି।
ସବୁ କାମ ସରିବା ପରେ ମୁଁ ବସି ପଡ଼ିଲି ମସିନ୍ରେ। ମସିନ୍ରେ ବସିଲେ ହେଲେ ଚୁଟକିର ଦେହ ସହିବନି। ଯଦି ମୁଁ ମସିନ୍ରେ ବସିବି, ସିଏ ଚାହିଁବ ମୋତେ କେମିତି 10 ଥର ମସିନ୍ରୁ ତଳକୁ ଉପରକୁ କରିବାକୁ, କିନ୍ତୁ ମୋତେ ଇଚ୍ଛା ନାହିଁ। ଯଦି ମୁଁ ମସିନ୍ରେ ବସିଥିବି, ମୋତେ ବାରମ୍ବାର ଯଦି ତଳକୁ ଉପରକୁ କରିବ, ତାହେଲେ ମୋତେ ବେଶୀ ରାଗ ଚଢ଼ିବ, ମୁଁ ମାଡ଼ ଦେବି ସେଇଟାକୁ। ତ ମୁଁ ସିଏ ଯେତେ କହିଲେ ବି ମୁଁ ଓହ୍ଲୁନି, ପାଖକୁ ଆସୁଛି, ମୋତେ ଡିଷ୍ଟର୍ବ କରୁଛି। ତାପରେ ମାନେ ବହୁତ ଲେଟ୍ ହେଇଗଲାଣି। ଚୁଟକିକୁ ମାମା ଖୁଆଇ ଦେଇକିରି ମାମା ବି ଶୋଇପଡ଼ିଲେଣି, ଚୁଟକି ବି ଶୋଇପଡ଼ିଛି। ଆଉ ଆମର ପାଠୁଆଳିଆ, କାହିଁକିନା ବହିପତ୍ର ଧରିକି ହେଲେ ଶୋଇପଡ଼ିଛି। ତାର ହାତ ଗୁଡ଼ାକ ଟିକେ ରିବି ରିବି ହେଇଥିଲା, ମୁଁ ଟିକେ ଦେଖେଇକି ମେଡ଼ିକାଲରେ ଗୋଟେ ଅଏଣ୍ଟମେଣ୍ଟ ଆଣିଥିଲି ଆଉ ତାକୁ ଟିକେ ସଫା କରିକି ମୁଁ ଭଲ ଭାବରେ ମେଡ଼ିସିନଟା ଲଗେଇଦେଲି। ସେ ତ ପୁରା ଗୋଡ଼ ନିଦରେ ଶୋଇଛି। ଆଉ ବହୁତ ଥଣ୍ଡା ପଡ଼ୁଛି ଆଜି, କାହିଁକିନା ବର୍ଷା ପାଗ ଥିଲା ନା। ତ ବହୁତ ଲେଟ୍ ହେଲାଣି। ତାଙ୍କେ ମା ଗୋସେଇଁ ମା ନାତୁଣୀ ତ ଶୋଇପଡ଼ିଲେଣି, ଆମେ ବି ଯିବା ରେଷ୍ଟ କରିବା। ଆଜିର ବ୍ଲଗ୍ଟି ଆଶା କରୁଛୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।